ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବକେୟା କିସ୍ତିରୁ ବଞ୍ଚିତ ବରିଷ୍ଠ ସାମ୍ବାଦିକ ବୀରବର ଦଳାଇ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବଘେଇପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରି ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ମିଳିନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ବୀରବର ଦଳେଇ। ଗତ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଥିଲେ ସେ। ଗୃହଟି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏ ସମ୍ପର୍କରେ ବାଲିକୁଦା ବିଡିଓ ଓ ଜିଲ୍ଲାର ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତୃତୀୟ ଓ ଚତୁର୍ଥ କିସ୍ତି ପ୍ରଦାନ କରିବାକୁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ବ୍ଲକ ଅଧିକାରୀ। କରୋନା ମହାମାରୀ ସମୟରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ପ୍ରଶାସନିକ ସ୍ତରରେ ଅଣଦେଖା କରିବାକୁ ତୀବ୍ର ନିନ୍ଦା କରିଥିଲେ ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ। ଯଦି ଜିଲ୍ଲାରେ ଜଣେ ସାମ୍ବାଦିକ ସରକାରୀ ଯୋଜନାରୁ ବଞ୍ଚିତ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କଣ ହେଉଥିବ? ନିରାଶ ହୋଇ ନ୍ୟାୟ ପାଇଁ ଆଜି ବରିଷ୍ଠ ସାମ୍ବାଦିକ ବୀରବର ଦଳେଇ ବକେୟା କିସ୍ତି ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଖବର ପାଇ ଧାରଣାସ୍ଥଳରେ ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ଓ ରାଜନୈତିକ ଦଳର କର୍ମକର୍ତ୍ତା ପହଞ୍ଚି ସମର୍ଥନ ଜଣାଇଥିଲେ। ବକେୟା ପାଉଣା ତୁରନ୍ତ ପ୍ରଦାନ କରିବାକୁ ଦାବି ମଧ୍ୟ କରିଥିଲେ। ତେବେ ଏହି ଧାରଣାକୁ ସମର୍ଥନ ଜଣାଇ ଅନେକ ସାମ୍ବାଦିକ ଧାରଣାରେ ବସିବା ସହିତ ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ ପାଇଁ ଦାବି କରିଛନ୍ତି।
ବୀରବର ଦଳାଇ, ଗ୍ରାମ ହେଉଛି ବଘେଇପୁର, ବରମୁଣ୍ଡଳି ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ। ମୋର ତୃତୀୟ କିସ୍ତି ପାଇଁ ଜିଓ ଟ୍ୟାଗ୍ ସରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେମାନେ ଜାଣି ଶୁଣିକିରି ଦେଉନାହାନ୍ତି, ଡିଲେ କରୁଛନ୍ତି। ଜାନୁଆରୀ 3 ତାରିଖରେ ଜିଓ ଟ୍ୟାଗ୍ ସରିଛି। ନିର୍ବାହୀ ଅଧିକାରୀ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯାଇକରି ଜିଓ ଟ୍ୟାଗ୍ କରିଛନ୍ତି ଏବଂ ଆମର ଜିଲ୍ଲାପାଳ ଯିଏ ସରୋଜ ମିଶ୍ର ତତ୍କାଳୀନ ଇଲେକ୍ସନ୍ ପାଇଁ ଆସିଥିଲେ, ସେ ମଧ୍ୟ ଇନକ୍ୱାରି ପଠାଇଛନ୍ତି। ABDO ଯାଇ ଇନକ୍ୱାରି କରିଛନ୍ତି। ଘର ଗୋଟେ କମ୍ପ୍ଲିଟ୍ ହେଇଛି ବୋଲି 10 15ରେ, 10 ବାଇ 15 ସ୍କୋୟାର ଫୁଟରେ ହେଇଛି ବୋଲି କମ୍ପ୍ଲିଟ୍ ସେ ରିପୋର୍ଟ ବି ଦେଇଛନ୍ତି। କିନ୍ତୁ ମୋତେ BDO କହିଲେ ଯେ ତୁମେ ଗୋଟେ ଲେଖା ଦିଅ, ମୁଁ ରିଟିନ୍ ଅନୁସାରେ ଦେଇଦେବି, ତୁମ ପାଖରେ ଆର୍ଥିକ ଅବସ୍ଥା ଖରାପ ଅଛି, ଲେଖିକିରି ଦିଅ। ମୁଁ ସେ ଲେଖିକିରି ଦେଲି। କହିଲା ମୁଁ 24 ଘଣ୍ଟା ଭିତରେ ପଇସା ଦେଇଦେବି। ପୁଣି କ'ଣ ହେଲା, ଆଉ ପଇସା ପଠେଇଲେ। ଇଏ ହେଇଛି କଥା। ଏ 4 ମାସ ହେଲା।
ତମେ ବର୍ତ୍ତମାନ କ'ଣ କାହାକୁ ଜଣେଇଛ, କାହାକୁ ଦାବି କରୁଛ, କ'ଣ ଦାବି କରୁଛ?
ଦାବି 3 ଥର ଜିଲ୍ଲାପାଳଙ୍କୁ ଦେଇଛି ଲିଖିତ, ପିଡିଙ୍କୁ ଦେଇଛି, PDDRDଙ୍କୁ, ଏବଂ ତାଙ୍କୁ BDOକୁ ମଧ୍ୟ 3 ଥର ଲେଖିକି ଦେଇଛି। ବର୍ତ୍ତମାନ ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ଦେବା ପାଇଁ ଅନୁରୋଧ କରୁଛି। ଆଉ 81,000 ଟଙ୍କା ମୋର ଅଛି ଆବାସ ଯୋଜନାରେ। 70,000 ହେଉଛି ଇଏ କିସ୍ତି ଏବଂ NRGS 11,000 ଟଙ୍କା ଅଛି।
ପରିଚୟ ଦେଲ।
ସରୋଜ ନାୟକ, ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ସାମ୍ବାଦିକ ବୀରବର ଦଳେଇ ଯେଉଁ ତାଙ୍କର କିସ୍ତି ପାଇନାହାନ୍ତି, ଧାରଣାରେ ବସିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଭାରି ଦୁଃଖ ଲାଗୁଛି, ଯୋଡ଼େ କର୍ତ୍ତବ୍ୟରତ ସାମ୍ବାଦିକ, ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର, ପୁଣି 35 ବର୍ଷ ବରିଷ୍ଠ ସାମ୍ବାଦିକ, ସେ ଗୋଟେ ଇନ୍ଦିରା ଆବାସ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, କାମ କରିଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅଫିସର ରିପୋର୍ଟ କରିଛନ୍ତି କାମ ହେଇଛି ବୋଲି। ଇଏ ତୃତୀୟ କିସ୍ତି, ଚତୁର୍ଥ କିସ୍ତି ମିଳୁନି। ଯେଉଁଠି ଗୋଟେ ଜଣେ ଜିଲ୍ଲା ସ୍ତରୀୟ ସାମ୍ବାଦିକକୁ ଗୋଟେ ଆବାସ ଯୋଜନାର କିସ୍ତି ପାଇଁ ଜିଲ୍ଲାପାଳଙ୍କ ମୁଖ୍ୟ ଦପ୍ତରରେ ଧାରଣା ଦେବାକୁ ପଡ଼େ, ତାହେଲେ ଜିଲ୍ଲା ପ୍ରଶାସନର ଏ ସରକାରଙ୍କର ସାମ୍ବାଦିକଙ୍କ ପ୍ରତି କେମିତିଆ ସମ୍ମାନ ଅଛି ତାହା ଜଣାପଡ଼ୁଛି।
ଆଚ୍ଛା, କ'ଣ ଗୋଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ଅରାଜକତା ଚାଲିଛି କି?
ହଁ, ନିଶ୍ଚିତ ରୂପେ ଇଏ ଗୋଟେ ତାର ନିଦର୍ଶନ। ଜଣେ 35 ବର୍ଷର ବରିଷ୍ଠ ସାମ୍ବାଦିକ ଇନ୍ଦିରା ଆବାସର ଲାଷ୍ଟ କିସ୍ତି ପାଇଁକି ସେ ଜିଲ୍ଲାପାଳଙ୍କ ଗୁହାରି କରିସାରିଲା ପରେ, ବହୁ ଥର ଫୋରମ୍ ଦେଇକି BDO ଫିଡ଼ିଓକୁ ଦେଇସାରିଲା ପରେ ପୁଣି ଧାରଣାରେ ବସିଛି। ଇଏ ଗୋଟେ କ'ଣ ନଗ୍ନ ନିଦର୍ଶନ ନୁହଁ? ଆଉ ଯଦି ଇଏ ସାମ୍ବାଦିକ ଯଦି ଏମିତି ଅବସ୍ଥା ଫିଲ୍ କରୁଛି, ପେରିଫେରି ଅଞ୍ଚଳରେ ଅସହାୟ ବିଧବା, ଏଠି ମହିଳା, ଗରିବ, ଖଟିଖିଆ, ତାଙ୍କୁ ଜଗନ୍ନାଥ ଭରସା, ଇଏ ପ୍ରଶାସନ ତାଙ୍କୁ ସହାୟ ହେଇପାରୁନି, ଆମେ ଦୃଢ଼ ନିଶ୍ଚିନ୍ତ।
ନୃସିଂହ ଚରଣ ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ।
ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବୀରବର ଦଳାଇଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ପରେ ଯେଉଁ ତୃତୀୟ କିସ୍ତି ମିଳିବା ପାଇଁ ସରକାର ପକ୍ଷରୁ ଯେଉଁ ଅବହେଳା କରାଯାଇଛି, ସେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣାରେ ବସିଛନ୍ତି।
କ'ଣ ପ୍ରଶାସନ ପ୍ରତି ଆପଣଙ୍କର ରହିବ ମାନେ ବାର୍ତ୍ତା?
ବଡ଼ ଦୁଃଖର ବିଷୟ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଦୀର୍ଘ ଦିନ ଧରି ଏଠି ସାମ୍ବାଦିକତା କଲେଣି, କିନ୍ତୁ ପ୍ରଶାସନ ତାଙ୍କ କଥା ବୁଝୁନି। ଏଠି ସାଧାରଣ ଲୋକମାନଙ୍କ କଥା କ'ଣ ବୁଝୁଥିବ? ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଥିଲାବେଳେ ଆମର ଏଇ ଓଡ଼ିଶାରେ ତାର ବ୍ୟତିକ୍ରମ ଦେଖାଦେଇଛି। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆମର ଏଠି ପେନ୍ସନ୍ ନାହିଁ। ଏବଂ ଅନ୍ୟ ଜିଲ୍ଲାରେ ପ୍ରୋତ୍ସାହନ ସ୍ୱରୂପ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା ବେଳେ ଏଠି କରାଯାଇନି। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ବହୁତ ଦିନ ଧରି ସାମ୍ବାଦିକତା କଲେଣି, ତାଙ୍କ ଇନ୍ଦିରା ଆବାସ ଦେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଯୋଡ଼ିଏ କିସ୍ତି ପ୍ରଶାସନ ରିଲିଜ୍ କରୁନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ତାଙ୍କର ଏ ଯୋଡ଼ିଏ କିସ୍ତି ଦେଇଦିଅନ୍ତୁ।
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର।
ଆଜି ଯେଉଁ ସାମ୍ବାଦିକ ବୀରବର ଦଳେଇଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ତୃତୀୟ କିସ୍ତି ଜିଓ ଟ୍ୟାଗିଂ ପାଇଁ ଯେଉଁ ପାଇବା ଦାବିରେ ସେ ଗୋଟେ ଧାରଣା ବସିଛନ୍ତି, ଆପଣ ସମର୍ଥନ ବିଜେପି ତରଫରୁ ଜଣାଇଛନ୍ତି, କ'ଣ କହିବେ? ଯେଉଁ ପ୍ରଶାସନର ଯେଉଁ ଏଇ ଯେଉଁ ଅବହେଳା ଅପାରଗତା ଚାଲିଛି ବର୍ତ୍ତମାନ, କ'ଣ କହିବେ?
ଏତିକି କହୁଛି, ଯେଉଁ ସାମ୍ବାଦିକ ତାଙ୍କର ଅବସ୍ଥା ଏଇଆ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହୋଇଥିବ? ଯେଉଁ ସାମ୍ବାଦିକ ଘର କରିକି ପଇସା ପାଉନ, ତାଙ୍କ ବିଲ୍ ପାଉନାହାନ୍ତି, ସାଧାରଣ ଲୋକ ପ୍ରଶ୍ନ ତାଙ୍କ ପାଇଁ କହିବ କି ସେ ପାଇବେ କେମିତି? ତ ଏଇ ସରକାର ଯେଉଁ ମନୋମୁଖୀ କାର୍ଯ୍ୟକ୍ରମ ତ ନିହାତି ଭାବରେ ଏଇଟା ଅନ୍ୟାୟ କଥା, ତାକୁ ବିରୋଧ କରାଯାଉ, ଲୋକମାନେ ବୁଝନ୍ତୁ ପ୍ରକୃତ ଜିନିଷଟା କ'ଣ, ଆଉ ଏଇ ସରକାର କେତେ ଦିନ ଚଲେଇବେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।